ଜୟ ଜଗନ୍ନାଥ, welcome କରୁଛି ଆଜିର ମିନି ବ୍ଲଗ୍ରେ। ଆମ ଘରେ ଆଜି ପୁଣି ଏତେ ସାରା ରୋଷେଇ କାହିଁକି ହେଉଛି ଜାଣିବାକୁ ଚାହୁଁଥିଲେ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ସବୁ କାମ ଭିତରେ ବି ଇଏ ପାଞ୍ଚ ଜଣ ବସି କେମିତି ଗୋଟେ ମିଟିଂ ଚଲେଇଛନ୍ତି, ଯେମିତି କାଲି ସକାଳୁ ତାଙ୍କର ମୁକେଶ ଅମ୍ବାନୀ ଘରେ ଗୋଟେ କ'ଣ କାମ ଅଛି କି ମୁକେଶ ଅମ୍ବାନୀ ୟାଙ୍କୁ ଫୋନ୍ କରିକି ଡାକିଛି ତା ଘରକୁ। ଭାଇ ସେତେବେଳେ ତାର ଗୋଟେ ଲମ୍ବା ହାତ ହଲେଇ ଦେଉଛି। ଏଠି ଆମର ଆଜି ଜେଜେଙ୍କ ଯିବାକୁ ଯେହେତୁ 15 ଦିନ ହେଇଗଲାଣି, ତାଙ୍କ ପାଇଁ ଆଜି ଗୋଟେ ଘରେ କୀର୍ତ୍ତନ ଥିଲା। ଏଠି ବହୁତ ସାରା ଲୋକ ଆସିକି କୀର୍ତ୍ତନ କରୁଥିଲେ ଆଉ ଆମେ ଘର ଲୋକ ସମସ୍ତେ ବସିକି କୀର୍ତ୍ତନ ଦେଖୁଥିଲୁ। ମୋ ଡୁଡୁକୁ ଏଗୁଡ଼ା ସବୁ ନୂଆ ଲାଗୁଛି, ସେ ପୁରା ଆଶ୍ଚର୍ଯ୍ୟ ହେଇକି ଦେଖୁଥିଲା। ଏଠି ଜେଜେଙ୍କ ଫଟୋ ପାଖରେ ଗୋଟେ ନିତାଇ ଗୌରର ଫଟୋକୁ ବି ପୂଜା କରାଗଲା। ଆଳତି ସରିଲା ପରେ ଯେଉଁମାନେ ସମସ୍ତେ କୀର୍ତ୍ତନ କରୁଥିଲେ, ସେମାନଙ୍କୁ ଆଗ ଖାଇବାକୁ ବି ଦିଆଗଲା। ଆଉ କିଛି ଲୋକ ବାହାରେ ବି ଖାଉଥିଲେ, କାହିଁକିନା ଗୋଟେ ଜାଗାରେ ଯେହେତୁ ଜାଗା ହେବନି। ମୁଁ ପୁରା ଲାଷ୍ଟରେ ଯାଇକି ଭିଡ଼ିଓ କରୁଥିଲି, ସେତେବେଳକୁ ଲୋକ ଖାଇକି ଗଲେଣି। ଆମେ କିଛି ଲୋକ ଥିଲୁ, ଘରେ ବସିକି ଖାଇଦେଲୁ। ଘର ସ୍ତ୍ରୀ ଲୋକ ଆଉ ଯେଉଁମାନେ ଟିକେ ପାଖ ପାଖ ଘରର ସ୍ତ୍ରୀ ଲୋକ ଥିଲେ, ସମସ୍ତେ ବସିକି ଖାଇଦେଲୁ। ସବୁ କାମ ସରିଲା ବେଳକୁ ପାଖାପାଖି 12ଟା ହେଇଯାଇଥିଲା। ଆମେ ଆସିଲୁ ଶୋଇବା ପାଇଁ। ଦେଖା ହେବ ଆଉ ଗୋଟେ ମିନି ବ୍ଲଗ୍ରେ।